Hi guys, welcome back to my channel. ସମସ୍ତେ କେମିତି ଅଛନ୍ତି? And very good morning to all. ତ ଏବେ ଟାଇମ୍ ହେଲାଣି 6:30 ସକାଳ। ତ ଆମେ ମନ୍ଦିର ଫନ୍ଦିର ସବୁ ଯାଇକି ପଳେଇ ଆସିଲୁଣି। ମୁଁ ଆସିଲି, ବୋଉ ଆସିନାହାନ୍ତି। ବୋଉ ବାବା ମନ୍ଦିରରେ ଅଛନ୍ତି। ତ ସେମାନେ ତୁଳସୀ ଗଣଉଛନ୍ତି। ତୁଳସୀ ଗଣେଇ ସାରିକି ସେମାନେ ଆସିବେ। ତ ଘରେ ଇଏ ପଳେଇଲେଣି ଅଫିସକୁ, ତାଙ୍କର ଯେହେତୁ ଆଜି ଏ ସିଫ୍ଟ ଥିଲା ପାହାନ୍ତିଆରୁ, ତ ସିଏ ପଳେଇଗଲେଣି। ଦୁଇ ଛୁଆ ରୁମ୍ରେ ଶୋଇଛନ୍ତି, ମଝି ଘରେ ଦୁଇଟା ଦିଅର ବି ଶୋଇଛନ୍ତି। ତ ଯାହାର କାମରେ ସେ ପୁରା ବ୍ୟସ୍ତ। ତ ଏବେ ମନ୍ଦିରରୁ ଆମେ କେତେଟାରେ, 3:30ରେ, 3:15, 3:30ରେ ଉଠିକି ଗାଧା ପାଧା ହେଇକି 4ଟାରେ ଏଇଠୁ ବାହାରୁଛୁ। ତ ଏଇଠୁ ବାହାରିକି ମନ୍ଦିର ସବୁ ଦର୍ଶନ କରି କରି ଆସିଲା ବେଳେ 6:30 ହେଉଛି ଘରକୁ। ତ ମୁଁ ଆସିଲା ବେଳେ 6:30, ବୋଉ ଆସିଲା ବେଳେ ପାଖାପାଖି 8ଟା ହେଇଯାଉଛି, କାହିଁକିନା ତୁଳସୀ ଗଣଉଛନ୍ତି, ଫେର ରାମ ନାମ 108 ଥର ଜପୁଛନ୍ତି ବା ତ୍ରୟମ୍ବକମ୍ 108 ଥର ଜପୁଛନ୍ତି। ତ ସେଇଠି ସେମାନେ ମନ୍ଦିରରେ ତାଙ୍କ ସବୁ କାମ ସରିକି ଆସିଲା ବେଳକୁ ସେ 8ଟା ହେଇଯାଉଛି। ତ ଏବେ ତ ଛୁଆମାନେ ଶୋଇଛନ୍ତି, 6:30 ହେଇଛି, ସମସ୍ତେ ଘରେ ଶୋଇଛନ୍ତି। ଆଉ ଘର ଝାଡ଼ୁ ବି କ'ଣ ମାରି, ସବୁ ତ ଶୋଇଛନ୍ତି। ତ ମୁଁ ବି ଟିକେ ବସିବି, ତାପରେ ଛୁଆମାନଙ୍କ ପାଖକୁ ଟିକେ ଯିବି, ତାପରେ ବାବା ଯଦି ଘରକୁ ଆସୁଛନ୍ତି, ତାପରେ ଛାତ ଉପରକୁ ଯାଇକି ମୁଁ ଫୁଲ ନେଇକି ଆସିବି। ଯେହେତୁ ବର୍ଷା ହେଉଛି, ତ ଫୁଲ ବି ବହୁତ ବହୁତ କିଛି ବାହାରୁନି, ନର୍ମାଲ୍ ଫୁଲ ହିଁ ବାହାରୁଛି। ତ ଯେତିକି ଫୁଲ ବାହାରୁଛି ସେତିକି ଫୁଲ ଧରିକି ମୁଁ ପଳେଇ ଆସେ। ତାପରେ ଘର ବାଡ଼ି ଦାଣ୍ଡ ସବୁ କ୍ଲିନ୍ କରିକି ପୂଜାପୂଜି କରିନେବି। ତ ଆଉ କ'ଣ କରିବି? ତ କାର୍ତ୍ତିକ ମାସ ତ ଏବେ ସରିବାକୁ ଆସିଲାଣି। ବାକି ମନ୍ଦିର ଯାଇକି ଆସିଲେ ବହୁତ ହି ଶାନ୍ତି ଲାଗୁଛି। ମାନେ ସତ କଥା ହେଉଛି, ମୋତେ ପାହାନ୍ତିଆରୁ ଉଠିବାଟା ମୋ ପାଇଁ କି ବହୁତ କଷ୍ଟ, କିନ୍ତୁ ମନ୍ଦିର ଯିବା ପାଇଁ ବାହାରୁଛି ଏବେ ମୁଁ 2 ଦିନ ହେଲାଣି, ହଁ 2 ଦିନ ହେଲାଣି। ତ ମାନେ ତିଳ ସପ୍ତମୀରୁ ମୁଁ ଖାଲି ରାମ ମନ୍ଦିର ଯାଇକି ଦର୍ଶନ କରିକି ଆସିଥିଲି, କିନ୍ତୁ କାଲିଠୁ ମୁଁ ପୁରା ସବୁ ମନ୍ଦିର ବୁଲିକି ଆସିଛି। ତ ମନ୍ଦିର ଯିବା ପାଇଁ ଜଲ୍ଦି ଜଲ୍ଦି ନିଦ ଭାଙ୍ଗି ବି ଯାଉଛି, ଆଉ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇକି ପଳେଇ ଆସୁଛି ବି। ତ ପୁରା ମାଇଣ୍ଡଟା ଫ୍ରି ଲାଗୁଛି। ମନ୍ଦିର, ସବୁ ମନ୍ଦିରରେ ଆଳତି ଦର୍ଶନ ହେଉଛି। ଆମର ଗଣେଶ ମନ୍ଦିର, ଈଶ୍ୱର ମନ୍ଦିର, କାଳିଆ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର, ଆଉ ରବିବାର ଠାକୁର ଯିଏ ଅଛନ୍ତି ଗଞ୍ଜେଇ ମହାପ୍ରଭୁ ତା ସେ ମନ୍ଦିର, ଫେର ରାମ ମନ୍ଦିର, ଆଉ ଏସବୁ ମନ୍ଦିରରେ ଦର୍ଶନ ଆମର ହେଉଛି, ଆଳତି ବି ହେଉଛି। ତ ବହୁତ ଖୁସି ଲାଗୁଛି ଦେଖିକି ଆସିଲେ। ତ କାଲି ମୋ ସାନ ଝିଅ, ବଡ଼ ଝିଅ ତ ମୋ ସାଙ୍ଗେ ପୁରା ରେଡ଼ି ହେଇଯାଇଥିଲା ଯିବା ପାଇଁ, କିନ୍ତୁ କାଲି ରାତିରେ ସେ ବହୁତ ଲେଟ୍ରେ ଶୋଇଲା, ତ ସେଥିଲାଗି ସେ ଆଜି ପାହାନ୍ତିଆରେ ଉଠିନି, ସେ ଶୋଇଥିଲା। ମୁଁ ଯାଇକି ପଳେଇ ଆସିଲିଣି। ଏବେ ଯିବି ତାଙ୍କ ପାଖରେ ଟିକେ ବସିବି, ତାପରେ କ'ଣ କ'ଣ କାମ ଚାଲିଛି ଆପଣମାନେ ଦେଖିବେ। ତ ମୁଁ ଛାତ ଉପରକୁ ପଳେଇ ଆସିଲିଣି ଫୁଲ ନେବା ପାଇଁ। ଦେଖୁଛି ଆମର କେତେ ସାରା ସୁନ୍ଦର ଫୁଲ ହେଇଛି, ଦେଖନ୍ତୁ। ଏଠି ବହୁତ ସାରା ଗେଣ୍ଡୁ ଫୁଲ ହେଇଛି, କିନ୍ତୁ ଆମର ତ ପ୍ରଥମାଷ୍ଟମୀ ଅଛି। ଉଫ୍, ପ୍ରଥମାଷ୍ଟମୀ ନ ସରୁଣୁ ଆମର ତ ଗେଣ୍ଡୁ ଫୁଲ ପୂଜା ହେବନି, ତ ସେଥିଲାଗି ଗେଣ୍ଡୁ ଫୁଲ ନେବିନି। ମନ୍ଦିର ଗୁଡ଼ାକ ବହୁତ ଦୂର, ତ ଚାଲି ଚାଲି ଆସିକି ଆଉ ପୁରା ମାନେ ଥକା ଲାଗିଯାଉଛି ପୁରା। ସେଥିରେ ପୁଣି ଛାତ ଉପରେ ଆସିଲା ବେଳକୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଦେଖେଇଥିଲି ଥରେ ଗାର୍ଡ଼େନ୍, ଏବେ କିନ୍ତୁ ଆମର ଛାତ ଉପରେ ଗାର୍ଡ଼େନ୍ର ପୁରା ଚେଞ୍ଜ କରିଦେଇଛନ୍ତି ବୋଉ, ଏପଟେ ସେପଟେ ଏପଟେ ସେପଟେ କରିଦେଇଛନ୍ତି ସବୁ। ତ ମୁଁ ସବୁ ଦେଖୁଛି, ଆଉ କେତେ ସାରା ଗଛ ମାନେ ଫୁଲ ପୁରା ଛାତଟା ପେକ୍ ହେଇକି ଅଛି। ଆଉ ମୁଁ ଦେଖାଉଛି, ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଏଇଟା ଆମର ଏଣ୍ଟ୍ରି ଛାତ ପାଇଁ। ତ ଏଇଠି ଆମର ହେଇଛି ଗଗେଶ ଫୁଲ। ଏଇଟା ମୁଁ 12ଟା, 12:30, ନହେଲେ 1, 2ଟା ଏମିତି ଟାଇମ୍ରେ ଆସିକି ସବୁ ତୋଳିକି ନେବି, କାହିଁକିନା ନେଲେ ବୋଉ ସନ୍ଧ୍ୟାରେ ନେବେ ଫେର ମନ୍ଦିରକୁ, ଆଉ ପୁଣି କାଲି ସକାଳକୁ ବି ନେବାକୁ ପଡ଼ିବ ସବୁଆଡ଼େ। ଏଇଟା ଡିସେମ୍ବର ଗଛ। ଏଇଟା ହେଉଛି ଆମର ଗୋଟେ ରୁମ୍, ଯେଉଁଟାକି ଆମର ଷ୍ଟୋର ରୁମ୍ କରାହେଇଛି ଛାତ ଉପରେ। ଗୋଟେ କୁନି ବାଇଗଣ ହେଇଛି। ତ ଏଇଠି ଦେଖନ୍ତୁ, ପୁରା ସବୁଆଡ଼େ ଗଛ ଗଛ। ୱାଓ, ଦେଖନ୍ତୁ କେତେ ପାରା, କେତେ ସୁନ୍ଦର। ଦେଖନ୍ତୁ ପାରାମାନେ ସବୁ ବସିଛନ୍ତି ଏଠି। ଯେହେତୁ ଆମର ମନ୍ଦିର ଅଛି, ରାମ ମନ୍ଦିର, ତ ସେଇଠୁ ପାରା ଗୁଡ଼ା ଆସି ଏଇଠି ବସିଥାଉଛନ୍ତି। ତ ଛାଡ଼ନ୍ତୁ, ଏଇଠି ଦେଖନ୍ତୁ ଏତିକି ଫୁଲ। ତ ଏଇଟା ଗୋଟେ ଆମର ଘରଟେ, ଜଣେ ରହୁଥିଲେ କିନ୍ତୁ ଏବେ ଆଉ ରହୁନାହାନ୍ତି, ତ ଘର ଖାଲି ପଡ଼ିଛି। ସେଇଟା ଲାଟ୍ରିନ୍ ବାଥରୁମ୍ ସେଇ ଘର ପାଇଁକି। ତ ଏଇଠି ବି ଦେଖନ୍ତୁ ବହୁତ ସାରା ଗଗେଶ ଫୁଲ ହେଇଛି, ଆଉ ଡିସେମ୍ବର ବି ପୁରା ପେକ୍ ହେଇକି ଅଛି, ଗେଣ୍ଡୁ ଫୁଲ।
ଏବେ ମୁଁ ସବୁ ଫୁଲ ତୋଳିକିନା ନେବି। ଆଉ ପିଲାମାନେ ତ ଶୋଇଛନ୍ତି ମଝି ଘରେ, ସେମାନେ ଉଠୁନାହାନ୍ତି। ବାବା ଆସିଲେଣି, ବାବାଙ୍କୁ କହିଦେଇଛି ସେମାନଙ୍କୁ ଉଠେଇବେ। ଉଠେଇ ସାରିଲା ପରେ ଯାଇକି ଘର କାମ ହେବ। ୱାଓ, ବଢ଼ିଆ ଗୋଲାପ ଫୁଲ ଗୋଟେ ହେଇଛି। ଗୋଲାପ ଫୁଲ ମୁଁ ଲଗେଇ ପକାଉଛି। ଆଉ କିଏ ଲଗେଇବ କହିଲେ ଆମ ଘରକୁ ଆସ, ମୁଁ ଦେବି, ଯଦି ହେଇଥିବ ତାହେଲେ। ଏମିତିରେ ବି ଡେଲି ଆମର ହେଇଥାଉଛି 3ଟା 4ଟା ଏମିତି ଗୋଲାପ ଫୁଲ ସବୁ ହେଇଥାଉଛି। ସାଇବାବାଙ୍କୁ, କୃଷ୍ଣଙ୍କୁ, ଲକ୍ଷ୍ମୀଙ୍କୁ ଏମିତି ସବୁ ଦିଆ ହେଇଥାଉଛି। ଆଉ ଗୋଟେ ଗୋଟେ ଥିଲେ ବୋଉ ମୁଁ ଏମିତି ଆମେ ସବୁ ଲଗେଇ ପକେଇଥାଉ। ଏଇଠି ଆଉ ଗୋଟେ ବି ହେଇଛି। ଆଉ ଗୋଟେ ମୁଁ ତୋଳି ବି ସାରିଲିଣି। ଆଉ ଗୋଟେ ବଢ଼ିଆ ହାଇବ୍ରିଡ଼ ଗୋଲାପ ଯେଉଁ କୁହନ୍ତି, ସେଇଟା ବି ଏବେ ଫୁଟୁଛି। ସେଇଟା ତ ବହୁତ ସୁନ୍ଦର ଲାଗିବ ଫୁଟିଗଲେ। ଦେଖନ୍ତୁ, ଏଇଟା ଗୋଟେ ଅଧା ଫୁଟିଛି, ଏଇଟା ଫେର ଆଉ ଗୋଟେ କଢ଼ି ହେଇଛି। ତ ଆଉ ବେଶୀ ଟାଇମ୍ ନେବିନି, ମୁଁ ଯାଏ ଜଲ୍ଦି ଜଲ୍ଦି ଫୁଲ ସବୁ ତୋଳି ଦେଇକି ମୁଁ ଘରକୁ ଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ନମସ୍କାର, ନମସ୍କାର, ମୁଁ
ଶ୍ରେୟାଂଶୀ କହୁଛି।
ଶ୍ରେୟାଂଶୀ, ମୁଁ ଆଜି ସ୍କୁଲ ଯାଉଛି।
ହେଇ ଗାଇସ୍, ତ ଦେଖିଲେ ନାନୁ ଗଲା ସ୍କୁଲକୁ ଏବେ। ତ ସାନ ଝିଅ ବି କାନ୍ଦିଲା, ସେ ବି ସ୍କୁଲ ଯିବ ବୋଲି। ତାକୁ ବୋଉ ନେଇଛନ୍ତି ଚକୋଲେଟ୍ ଫକଲେଟ୍ କ'ଣ କିଣିବା ପାଇଁ। ତ ପିଲା ସ୍କୁଲ ଗଲା ବେଳେ ଅଧା କାମ ସରିଲାଣି। ଫେର୍ ବି ଆଜି ଲେଟ୍ ମାନେ କ'ଣ ଇନ୍ ଟାଇମ୍ରେ ସବୁ ସରିଲା, ଆଗରୁ ଟିକେ ସରିଲାନି, କାହିଁ ତାର ଖାଇବାଟା ବହୁତ ଲେଟ୍, ରେଡ଼ି ହେବାଟା ଲେଟ୍, ତାର ସବୁ ଜିନିଷରେ ଖାଲି କେଁ କେଁ। ତ ତାର କାମ ସରିଲା। ଏବେ ଦେଖନ୍ତୁ ଏଇଟା ପୁରା ପ୍ୟାକ୍, ଏଇଟା ନେଇକି ଶୁଖେଇବି। ଆହୁରି ବି ୱାସିଂ ମେସିନ୍ରେ ପଡ଼ିଛି ଆହୁରି। ମୋର ବଡ଼ ସାନ ଝିଅର ଗୋଟେ ବଢ଼ିଆ ସୁନ୍ଦର କାମ ଆଜି କରିଛି, ତ ସେଥିଲାଗି ବହୁତ ସାରା ବାହାରି ପଡ଼ିଲା। କ'ଣ କରିଛି ସେ, ଶୋଇକି ଉଠିଲା, ହଗିସଟା କାଢ଼ିଦେଲା, ତଳେ ପକେଇଦେଲା, ବାକି ଖଟରେ ସବୁ ସ୍ୱାହା କରିଦେଲା ଝାଡ଼ା କରିକି। ତ ସେଥିଲାଗି ବହୁତ ସାରା କାଚିବା ପାଇଁକି ବାହାରି ପଡ଼ିଛି। ହଁ, ତ ଛାତ ଉପରକୁ ଏବେ ଯିବି। ଆଉ ରୋଷେଇ ବି କିଛି ଏଯାଏଁ ଷ୍ଟାର୍ଟ ହେଇନି, ଖାଲି ଭାତ ହେଲା। ଆଉ ପିଲାକୁ ମ୍ୟାଗି ଖୁଆଇଦେଲି, ସିଏ ପଳେଇଲା। ସାନ ଝିଅ ବି ମ୍ୟାଗି ଖାଇଦେଲା। ଗାଧା ପାଧା ସେମାନଙ୍କର ସବୁ ସରିଲାଣି। ବଡ଼ ରେଡ଼ି ହେଇଯାଇଛି, କିନ୍ତୁ ସାନ କିଛି ବି ରେଡ଼ି ହେଇନି, ତାକୁ ଟିକେ ରେଡ଼ି କରିବି। ଏତିକି ଲୁଗା ମୁଁ ଶୁଖେଇକି ଆସେ, କାହିଁକିନା ବହୁତ ମେଘ ହେଉଛି ନା, କେତେବେଳେ ବର୍ଷା ପଳାଇବ ତାର କିଛି ଠିକ୍ ଠିକଣା ନାହିଁ। ତ ସେଥିଲାଗି ବୋଉ ଯାଇଛନ୍ତି ତ ତାକୁ ଚକୋଲେଟ୍ କ'ଣ କିଣିବା ପାଇଁ। ତ ବୋଉ ଆସିଲା ପରେ ମୁଁ ଯିବି ଛାତ ଉପରେ ସବୁ ଲୁଗା ଶୁଖେଇବି। ଆସିଲା ପରେ ଆହୁରି ବି ଗୋଟେ ଟ୍ରିପ୍ ଲୁଗା ଅଛି, ସେଇଟା ଶୁଖେଇବାକୁ ପଡ଼ିବ। ଫେର ରୋଷେଇ ସରିଲା ପରେ ପୁଣି ଉପରକୁ ଯାଇକି ଗୋଗେଶ ଫୁଲ କାଢ଼ିବା ପାଇଁ ପଡ଼ିବ। ତ ଏମିତି ବହୁତ ସାରା କାମ ଅଛି, ତ ସେଥିଲାଗି ମୁଁ ଆଉ ବେଶୀ ବ୍ଲଗ୍ସ ଏବେ ବନେଇ ପାରିବି ନାହିଁ। ମାନେ କ'ଣ ଏବେ ଆଉ କିଛି ଅପଡ଼େଟ୍ ଦେଇପାରିବିନି। ଫେର ଆମେ ସନ୍ଧ୍ୟାରେ ମିଶିବା ଯଦି ଫ୍ରି ହେଉଛି, କାହିଁକି ସନ୍ଧ୍ୟାରେ ବି ଶୋଇକି ଉଠିଲା ପରେ ଆମ କାମବାଲି ଯିଏ ଅଛନ୍ତି ତାଙ୍କର ଦିଅର ଏକ୍ସପାୟାର କରିଗଲେ କାଲି। ତ ସେଥିଲାଗି ତାର 8 ଦିନ ଆଗରୁ ତାଙ୍କେ ଯାଇଥିଲେ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ, 8 ଦିନ ଆସିନଥିଲେ। ଫେର କାଲି ଆସିଥାନ୍ତେ ତାଙ୍କେ, ତାଙ୍କ କାଲି ଦିଅର କାଲି ଏକ୍ସପାୟାର କରିଗଲେ, ତ ଆଉ 12 ଦିନ ସେ ଆସିବେନି। ତ ସେଥିଲାଗି ସନ୍ଧ୍ୟାରେ ଶୋଇକି ଉଠିଲା ପରେ ଘର ଝାଡ଼ୁ ଫାଡ଼ୁ ଏସବୁ କରିକି ମନ୍ଦିର ପାଇଁକି ସନ୍ଧ୍ୟା ଦେଇକି ମନ୍ଦିର ରେଡ଼ି ହେବାଟା, ବୋଉ ସନ୍ଧ୍ୟା ଦେଇ ଦେଉଛନ୍ତି, ଫିର୍ ବି ଛୁଆମାନଙ୍କର କାମ ଥାଏ, ତ ସେମାନଙ୍କର କାମ ସରେଇକି ସନ୍ଧ୍ୟା ଦେଇକି ଆସିବ, ଫେର ମନ୍ଦିର ଯିବୁ, ମନ୍ଦିରରୁ ଆସିକି ଘରେ ରୋଷେଇବାସ। ତ ଏମିତିରେ ଫେର ନାଇଟ୍ ଟାଇମ୍ରେ ମେ ବି ଫ୍ରି ହେଇପାରେ। ଆଉ ନାଇଟ୍ ଟାଇମ୍ରେ ଯଦି ବା ମୋତେ ଫ୍ରି ହେଉଛି, ତାହେଲେ ମୁଁ ଆଜି ମୋ ନାନୁର ହିନ୍ଦୀ ଶୁଣେଇବି, ଆପଣମାନଙ୍କର ହସି ପେଟ ମାନେ ହସି ହସି ପେଟ ଫାଟିଯିବ, ଯଦି ସୁବିଧା ହେଉଛି। ଯଦି ନ ହେଉଛି ତାହେଲେ ନେକ୍ସଟ କେତେବେଳେ ଗୋଟେ ବ୍ଲଗ୍ରେ ତାର ହିନ୍ଦୀ ଶିଖେଇଦେବି, ମାନେ ସରି ଶୁଣେଇଦେବି। ତ ସେ ତା ହିନ୍ଦୀ ଶୁଣିଲେ ବହୁତ ହି ମଜା ଲାଗେ, ସେ ବହୁତ ବଢ଼ିଆ ସୁନ୍ଦର ହିନ୍ଦୀ କୁହେ, ମାନେ ତାକୁ ଯେମିତି ଆସୁଛି ସେ ସେମିତି ହିନ୍ଦୀ କହିଚାଲିଛି। ତ ଥକିଗଲିଣି ପୁରା, ହାଲେ ହାଲେ ଛୁଆମାନଙ୍କ ସାଙ୍ଗେ ଦୌଡ଼ୁ ଦୌଡ଼ୁ ପୁରା ଥକା ଲାଗିଯାଉଛି। ତ ଏବେ ଯିବି ଛାତ ଉପରକୁ, ଲୁଗାପଟା ସବୁ ଶୁଖେଇଦେବି, କାହିଁକି କେତେବେଳେ ବର୍ଷା ପଳାଇବ, ମୋର ଫେର ସବୁ କିଛି ଲୁଗା ଶୁଖିବନି। ବେଶୀ ବେଶୀ ଲୁଗା ଏଇଥିଲାଗି ବାହାରି ପଡ଼ୁଛି, ଡେଲି ମନ୍ଦିର ଯାଉଛୁ ନା, ସକାଳୁ ଗୋଟେ ଲୁଗା ସନ୍ଧ୍ୟାରେ ଗୋଟେ ଲୁଗା ବାହାରି ପଡ଼ୁଛି। ତ ସେଥିଲାଗି ସବୁ ସଫା ନ କଲେ ଭଲ ଲାଗୁନି, କାହିଁ ବା ସବୁଆଡ଼େ ବୁଲି ବୁଲି ଆସିଛୁ, ତ ସଫା ନ କଲେ ଭଲ ଲାଗୁନି। ତ ସେଥିଲାଗି ସେଗୁଡ଼ା ସଫା କରିବା ପାଇଁ।
ସଫା। କାଲି ସଂକ୍ରାନ୍ତି ଥିଲା, କରିନି। ପହରଦିନ ସୋମବାର ଥିଲା, କରିନଥିଲି। ରବିବାର ଦିନ ବୋଧେ କାଚି ସଫା ଲୁଗା ସଫା କରିଥିଲି। ତ ଛୋଟ ପିଲାମାନେ ଅଛନ୍ତି, ସେମାନେ ଖଟରେ ଏକ କରିଦେଉଛନ୍ତି, ଝାଡ଼ା କରିଦେଉଛନ୍ତି, ସେମାନଙ୍କର ବହୁତ ସାରା ବାହାରୁଛି। ତ ସେଥିଲାଗି ଆଜି ବହୁତ ସାରା ଲୁଗାପଟା ବାହାରିଛି। ଆଜି ଛାତଟା ପୁରା ପେକ୍ ହେଇଯିବ। ତ ମୁଁ ଜଲ୍ଦି ଜଲ୍ଦି ଯିବି, ଛାତଟାକୁ ଶୁଖେଇଦେବି। ଏତିକି ମୁଁ ନେବି କେମିତି ଭାବୁଛି ଏବେ। ଫିର୍ ବି ଡ୍ରାଇ ହେଇଯାଇଛି, ଏତେ ଓଜନ ହେଇନଥିବ। ଟେକିକି ନେଇସାରେ ମୁଁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ନାନୁ, ଆଇଲୁ ସ୍କୁଲରୁ? କ'ଣ କ'ଣ ପାଠ ହେଲା ଆଜି? କାଇଁ ଦେଖିଆ ଦେଖିଆ, ଆସ ତ। ଏ ବି ଆଗ ଲେଖିଲୁ? ଏ ବି ତ ତୋତେ ଆସୁଛି। ଆଉ ଦେଖିବା ଆଣେ ବ୍ୟାଗଟା ଟିକେ ଦେ ଦାନ। ଘରକୁ ଆଉନି କି ତୁ ଆଉ? ଆ।
ଲେଖି ସାରିଲିନି। ତମେ 1 ଦେଇଥିଲେ, ଲେଖି ସାରିଲି।
କାଇଁ ଦେଖିଆ ଦେଖିଆ, ଘରକୁ ଆସ, ସ୍ୟାଣ୍ଡେଲ କାଢ଼ି ଘରକୁ ଆସ।
ହଁ।
କ'ଣ କ'ଣ ଲେଖିଦେଇଛି ପୁଣି।
ନିଜେ ଲଗେଇଦେଲା ମା।
ତମେ 1 ଦେଇଥିଲ।
ଚପଲ। ନିଜେ ନିଜେ ଚପଲ।
ଲେଖିଦେଇଛୁ। କ'ଣ କହିଲେ ତମର ଗୁରୁମା? ଗୁରୁମା କ'ଣ କହିଲେ?
ତାଙ୍କ ଘରୁ ଯାଇକି ଦୋକାନରୁ ଚକୋଲେଟ୍ ମାଗୁଛି। କେତେ ଚକୋଲେଟ୍ ଖାଇବ?
ନେ।
କୁରକୁରେ।
ଆଉ ସେ ଜେଲି ନାଇଁ ଗୋ, ଜେଲି ଆଣିବା ଏଇଟା।
ଗୁରୁମା କ'ଣ କହିଲେ? ଆସେ ବା। ହେ ଗାଇସ୍, ତ ଏବେ ଆସିକି ଟାଇମ୍ ହେଲା ସନ୍ଧ୍ୟା 6:40। ଟିକେ ଫ୍ୟାନ୍ ସୁଇଚ୍ ଅଫ୍ କରିଦିଏ। ତ ଏବେ ଆସିକି ହେଲା ସନ୍ଧ୍ୟା 6:40। ମୁଁ ମନ୍ଦିର ଯାଇଥିଲି ଆଳତି ପାଇଁକି। ତ ଆଳତି ଦର୍ଶନ ହେଇଗଲା, ମନ୍ଦିର ବୁଲା ହେଇଗଲା। ଆଜି ପିଲାମାନେ ବି ପଳେଇ ଯାଇଥିଲେ ଦୁଇଟା ଯାକ, ତ ମନ୍ଦିର ବୁଲାବୁଲି ସବୁ ସରିଲାଣି। ହଁ, କ'ଣ ହେଲା? କଥା ହେଉଛନ୍ତି ପରା, ଟିକେ ଜଗେ, ବାନ୍ଧିଦେବେ। ତାର ଦଳିଟା ବାହାରି ପଡ଼ିଲା, ତ ସେ କାନ୍ଦୁଛି, ମୋ ଦଳିଟା ଟିକେ ବାନ୍ଧିଦିଏ। ତ କ'ଣ ପାଇଁ ସେମିତି ହଉଛୁ? ତ ଏବେ ତ ମନ୍ଦିର ଯାଇକି ଆସିଲୁ। ବୋଉ ଆରି ଆସିନାହାନ୍ତି, ତାଙ୍କର ହନୁମାନ ଚାଳିଶା ସରିଲେ ସେ ଆସିବେ। ତ ମୁଁ ମନ୍ଦିର ଗଲାବେଳକୁ ଭାତ କରିଦେଇଥିଲି, ଡାଲମା ସିଝେଇ ଦେଇଥିଲି, ଅଟା ବି ଦଳି ଦେଇଥିଲି। ତ ଏବେ ମୁଁ ଡାଲମାଟା ପରଜି ଦେବି ଆଉ କ'ଣ ଟିକେ ଭଜା ଭଜି କରିଦେଇକି। ସକାଳୁ ତ ଆପଣମାନେ ଦେଖିଥିଲେ କେତେ ସାରା ଲୁଗାପଟା କଚା ହେଇଥିଲା, ତ ସେ ସବୁ ମୋତେ ଫୋଲ୍ଡ କରିବାକୁ ପଡ଼ିବ ଏବେ। ତ ଚାଲନ୍ତୁ, ମୋର ରୋଷେଇ ସରୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୋର ଏବେ ରୋଷେଇବାସ ସବୁ ସରିଲାଣି। ଆଉ ଗୋଟେ ଜିନିଷ ଦେଖେଇବି, ଦେଖିଲେ ଆପଣଙ୍କର ମୁଣ୍ଡଟା ପୁରା ଏମିତି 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 ଘେରେଇ ଦେବ। ଏଇଟା ହେଉଛି, ଦେଖନ୍ତୁ କେତିକି ସବୁ ଫୋଲ୍ଡ କରିକି ଥୋଇଛି, ସେ ସବୁ ମୁଁ ଏବେ ରଖିବି। ଆଉ ମୋ ଖଟର ଅବସ୍ଥାଟା ତ ଟିକେ ଦେଖନ୍ତୁ, ମ୍ୟାଡ଼ାମ୍ ସବୁ ସୁନ୍ଦର କରିକି ପକେଇଛନ୍ତି ମ୍ୟାଡ଼ାମ୍ ମାନେ। ହାଇ କର, ହାଏ। ତ ଦେଖିଥିବେ ସେଇଠି ସେମିତି ଲୁଗା ପଡ଼ିଛି, ମାନେ ସେ ଖଟ ସେମିତି ଅସନା ହେଇକି ପଡ଼ିଛି। ଏଇଠି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ଲୁଗା ଏଇଠି ପଡ଼ିଛି। ଏଇଠି ବି ଦେଖନ୍ତୁ, ମନ୍ଦିରକୁ ଯାଇକି ଆସି ଆସି ଗୋଡରେଜରୁ କାଢ଼ି କାଢ଼ି ଏଇଠି ଗଣ୍ଡେ ଲୁଗା ପଡ଼ିଛି। ତ ଏଇ ସବୁ ମୁଁ ଏବେ ରଖିବି ଗଲେ ମୋତେ 9ଟା ହେବ କି 10ଟା ହେବ ଠିକଣା ନାହିଁ। ତ ସବୁ ତ ଏବେ ରଖିପାରିବିନି, ବାକି ଯେତିକି ହେଉଛି ସେତିକି ଏବେ ରଖିବି। ଦେଖନ୍ତୁ, ଏଇଟା ଗୋଟେ ସେଟ୍, ଏଇଟା ଏଇଠୁ ସେଟ୍, ଏଇଟା ଏଇଠୁ ସେଟ୍। ତ ଏତିକି ଏବେ ଫୋଲ୍ଡ କରିକି ଆସିଲି। ଆହୁରି ବି ଫୋଲ୍ଡ କରିବାକୁ ଅଛି, କିନ୍ତୁ ଆଉ ମୋର ପେସେନ୍ସ ନାହିଁ। ତ ଏତିକି ଫୋଲ୍ଡ କରିଦେଲି, ସବୁ ସାଇଜ୍ କରିକି ରଖେ, ତାପରେ ଯାଇକି କ'ଣ କାମ କ'ଣ ନାହିଁ ଦେଖିବି। ରୋଷେଇ ତ ପ୍ରାୟ ସରିଲାଣି, ଖାଲି ରୁଟି ବନେଇବାର ଅଛି। ତ କ'ଣ ଦେଖେଇବେ? ଆଚ୍ଛା, ସିଏ କ'ଣ ତା ସାଙ୍ଗର ପୁଣି ଜିନିଷ ଦେଖେଇବ। କ'ଣ ଜିନିଷ? କ'ଣ ସେଇଟା? ସ୍କେଲ୍। ଆଚ୍ଛା, ଆଜି ଟିକେ କ'ଣ ଗୋଟେ ଶ୍ଲୋକ ଗୋଟେ ଗାଇଦେଲୁ। ଗୁରୁ ବ୍ରହ୍ମା ଗାଇଦେ ତ, ନା ଲକ୍ଷ୍ମୀ ସ୍ତୁତି ଗାଇବୁ?
ଲକ୍ଷ୍ମୀ ସ୍ତୁତି।
ଲକ୍ଷ୍ମୀ ସ୍ତୁତି ଗାଇଦେ। ନମସ୍ତେସୁ।
ନମସ୍ତେସୁ ମହାମାୟେ ଶ୍ରୀପୀଠେଷୁ ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ପୂଜିତେ। That's like my good girl. So ଦେଖିଲେ ତାର କେତେ ସୁନ୍ଦର ଲକ୍ଷ୍ମୀଙ୍କର ଶ୍ଲୋକଟା ସେ ବୋଲିଲା। ତ ମୁଁ ଭାବୁଛି କାଲିର ଭ୍ଲଗ୍ରେ ସେ କିଛି ଶ୍ଲୋକ, କିଛି ମନ୍ତ୍ର ଏସବୁ ସେ ଜାଣିଛି। ତ ସେ କେବେଠୁ କହୁଛି ମୋତେ ଯେ ମମି ଭିଡ଼ିଓ କର, ମୁଁ କହିବି ସେସବୁ। ତ ମୋତେ ତାର ଟାଇମ୍ ହେଉନାହିଁ। ତ ମେ ବି କାଲିକି ମୁଁ ତାର ସେ ସବୁ, ମାନେ ସେ ଯେତିକି ବି ଜାଣିଛି, ସେ କ'ଣ ଓମ୍ ଭୂର୍ଭୁବସ୍ୱ ଜାଣିଛି, ତ୍ର୍ୟମ୍ବକମ୍ ଜାଣିଛି, ଲକ୍ଷ୍ମୀ ସ୍ତୁତି ଜାଣିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଜାଣିଛି, ବକ୍ରତୁଣ୍ଡ ଜାଣିଛି। ତ ଏମିତି ସେ ଯେତେଟା ବି ଜାଣିଛି।
ତ ସେତିକି ସେ କାଲିକି କହିବ, ଆପଣମାନେ ଶୁଣିବେ।
ଗୁରୁ ବାମା
ଆଉ ତ କାଲିକୁ କହିବି ସେଇଟା କାଲିର ବ୍ଲଗ୍ରେ। ଓ ଭଗବାନ,
ଗୁରୁ ବାମା ଗୁରୁ ବିଷ୍ଣୁ।
ଆଜି ସବୁ କହିଦେ ନା, କାଲିକି କହିବୁ। ହଁ,
ଗୁରୁ ବାମା ଗୁରୁ ବିଷ୍ଣୁ।
ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବୁ, କାହିଁକିନା ବହୁତ ସାରା କାମ ଅଛି।
ଗୁରୁ ବାମା ଗୁରୁ ବାମା।
ହେ, ତ ଏବେ ପୁରା ବହୁତ ସାରା କାମ ଅଛି, ଆଉ ଏବେ ଆମେ ତ କିଛି ବ୍ଲଗ୍ସ ବନେଇ ପାରିବି ନାହିଁ, କାହିଁକି କାମ ବହୁତ ସାରା ଅଛି। ତ ଆମ ଗଡ଼ରେଜର ହାଲତ ଏବେ ଆପଣମାନଙ୍କୁ ଦେଖେଇବି। ସେଟା ପୁରା ଗଡ଼ରେଜ ହେଇକି ନାହିଁ, ଆଉ ଆଖଡ଼ା ଘର ହେଇଯାଇଛି, ମାନେ ଷ୍ଟୋର ରୁମ୍ ଟାଇପ୍ର ହେଇଯାଇଛି ଗଡ଼ରେଜଟା।
ମମି, ମୋ ସାଙ୍ଗ ଜିନିଷ ଗୋଟେ ଦେଖିବି।
ତ ତା ସାଙ୍ଗର ଜିନିଷ ରହିଯାଇଛି, ସେଇଟା ହେଉଛି ସ୍କେଲ୍। ସେ ପିଲା ଆସିଥିଲା ଟ୍ୟୁସନ୍ ପଢ଼ିବା ପାଇଁ, ସେ ଟ୍ୟୁସନ୍ କ'ଣ ପଢ଼ିବେ, ଆଙ୍କ ସାଙ୍ଗରେ ଖେଳ ଗମତ, ଅଳ୍ପ ଟିକେ ପାଠ ପଢ଼ି ଦେଉଛନ୍ତି, ବାକି ଟାଇମ୍ ଖେଳ। ତ ଖେଳ ଫେଳ ସରିକି ସେ ସ୍କେଲ୍ ଛାଡ଼ିକି ପଳେଇ ଯାଇଛନ୍ତି। ତ ଆଜି ପାଇଁକି ବ୍ଲଗ୍ଟି ଏତିକି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
କେ
ଆଉ ମୋ ଝିଅକୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ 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 କିଛି। ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ବେଶୀ କିଛି ଟଙ୍କା ନା ପଇସା କ'ଣ ମାଗୁଛି, କିଛି ନାହିଁ, ଖାଲି ସବସ୍କ୍ରାଇବ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏମିତି ଟିକେ ଟିକେ ଏନକରେଜ୍ କରନ୍ତୁ, ଯାହାଦ୍ୱାରା ମୋତେ ବି ଇଣ୍ଟରେଷ୍ଟ ବଢ଼ିବ ଯେ ହଁ, ମୋ ଭିଡ଼ିଓସ୍କୁ ଭ୍ୟୁଜ୍ ଯାଉଛି କି ଯାହା ଯାଉଛି, ମୁଁ ଭିଡ଼ିଓ ବନେଇ ପାରିବି। ତ ଆକ୍ଚୁଆଲି ମୋର ବି ବହୁତ ସାରା ଭୁଲ ଅଛି, କାହିଁକିନା ମୁଁ ରେଗୁଲାର ଭିଡ଼ିଓସ୍ ବନେଇ ପାରୁନି କି ରେଗୁଲାର ଭିଡ଼ିଓ ଅପଡ଼େଟ୍ କରିପାରୁନି।
ମୋର ଭଉଣୀର ଜିନିଷ ଗୋଟେ ଦେଖିବି।
ତ ମେ ବି ଆଜିଠୁ ମୁଁ ଟ୍ରାଏ କରିବି ଏବେଠୁ କି ଯେ କେମିତି ରେଗୁଲାର ଭିଡ଼ିଓସ୍ ଦେବି।
ମମି, ମୋ ଭଉଣୀର ଜିନିଷ ଗୋଟେ ଦେଖିବି।
ହଁ, ତା ଭଉଣୀର ଜିନିଷ ସେ ଏବେ ଦେଖେଇବ କ'ଣ, ତା ଭଉଣୀର ଡ୍ରେସ୍। ତ ସେଥିଲାଗି କି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର। ଏଇଟା ମୋ ଝିଅ କହିବ, ତୁ କହିନୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ।
କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ ସବସ୍କ୍ରାଇବ କରିବେ।
ରହୁଛି,
ନମସ୍କାର।
ନମସ୍କାର।